ଆଇସିସି କ୍ରିକେଟ ବିଶ୍ୱକପ୍ ପ୍ରୋମୋରେ ଓଡ଼ିଆ ପୁଅ ପିଣ୍ଟୁ। ଅକ୍ଟୋବର 5ରୁ ଆରମ୍ଭ ହେବ 50 ଓଭର ବିଶିଷ୍ଟ ଆଇସିସି ପୁରୁଷ କ୍ରିକେଟ ବିଶ୍ୱକପ୍। ଏଥିପାଇଁ ଜୋରଦାର ପ୍ରମୋସନ ଆରମ୍ଭ ହୋଇଯାଇଥିବା ବେଳେ ସାମ୍ନାକୁ ଆସିଛି ଏକ 2 ମିନିଟ୍ 13 ସେକେଣ୍ଡର ଭିଡିଓ। ଏହି ପ୍ରୋମୋ ଭିଡିଓରେ ନଜର ଆସିଛନ୍ତି ଓଡ଼ିଆ ପୁଅ ପିଣ୍ଟୁ ବେହେରା। ବ୍ରହ୍ମପୁର ବାସିନ୍ଦା ବିରାଟ କୋହଲିଙ୍କ ହାର୍ଡକୋର ଫ୍ୟାନ୍ ଭାବରେ ପରିଚିତ ପିଣ୍ଟୁ ନିଜ ଦେହରେ ଆଙ୍କିଛନ୍ତି ବିଭିନ୍ନ ରକମର ବିରାଟ ଟାଟୁ। ଏହି ସ୍ୱାତନ୍ତ୍ରତା ପାଇଁ ସେ ପ୍ରୋମୋରେ ସ୍ଥାନ ପାଇଛନ୍ତି। ନିଜ ଦେହରେ ବିରାଟଙ୍କ ଟାଟୁ କରି ସହରରେ ସେ ଯେତିକି ଫେମସ୍, ଏବେ ପ୍ରୋମୋରେ ଦେଖି ତାଙ୍କର ଚର୍ଚ୍ଚା କାହିଁରେ କ'ଣ। ବିରାଟକୁ ଭଗବାନ କହୁଥିବା ପିଣ୍ଟୁ ନିଜ ଦେହ ସାରା ବିରାଟଙ୍କ ଜର୍ସି ନମ୍ବର ଓ ଫେସ୍ ଖୋଦେଇ କରିଛନ୍ତି। ଶାହରୁଖଙ୍କ ଭଏସ୍ରେ ପ୍ରୋମୋ ଚମତ୍କାର ଢଙ୍ଗରେ ଦର୍ଶାଯାଇଥିବା ବେଳେ ପିଣ୍ଟୁଙ୍କ ଝଲକ ସବୁ ଓଡ଼ିଆଙ୍କୁ ଗର୍ବିତ କରିଛି। ପ୍ରୋମୋରେ ଟ୍ୟାଗ୍ଲାଇନ୍ ରହିଛି, "It takes one day." ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବ୍ରହ୍ମପୁର ରିପୋର୍ଟର ଦେବହରି ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି। ଦେବହରି, ଏଇ ଅଳ୍ପ ବ୍ୟବଧାନର ଭିଡ଼ିଓକୁ ଆମେ ଦେଖୁଛୁ, କିନ୍ତୁ ଭିଡ଼ିଓରେ ଓଡ଼ିଆ ପୁଅ ପିଣ୍ଟୁଙ୍କୁ ନେଇକି ବେଶ ଚର୍ଚ୍ଚା। ଦେହ ସାରା ସେ ଯେଉଁ ଟାଟୁ ତିଆରି କରିଛନ୍ତି ବିରାଟ କୋହଲିଙ୍କୁ ନେଇକି, ଏବେ ସେ ଖୁବ୍ ଭାଇରାଲ ହେଉଛନ୍ତି।
ହଁ, ଦେଖନ୍ତୁ, ବିଶ୍ୱରେ ଏବେ ଚମକିବେ ଓଡ଼ିଆ ପୁଅ ଏବଂ ଚମକିଛି ମଧ୍ୟ। କାହିଁକିନା ଯେଉଁଭଳି ଭାବରେ ଆମେ ଏଥିପାଇଁ କହୁଛୁ ଯେ ଯେଉଁ ବର୍ତ୍ତମାନ ଏବେ ଗୋଟେ ଭିଡ଼ିଓ ଗୋଟେ ଭାଇରାଲ ହେଉଛି, ଯେଉଁ ଭିଡ଼ିଓ କି ଯେଉଁଠି ଆମେ ଦେଖିବା ପିଣ୍ଟୁ, ଯିଏକି ପିଣ୍ଟୁ ବେହେରା, ଯିଏକି ବିରାଟ କୋହଲିଙ୍କର ଗୋଟେ ବଡ଼ ବଡ଼ ଫ୍ୟାନ୍ ଅଛନ୍ତି, ତାଙ୍କର ସେଇ ଯେଉଁ ଭିଡ଼ିଓଟା ଅଛି, ସେଥିରେ ପିଣ୍ଟୁ ବର୍ତ୍ତମାନ ଏବେ ସେଥିରେ ସ୍ଥାନ ପାଇଛନ୍ତି। ଯେଉଁ ଆଇସିସି ୱାର୍ଲଡ କପ୍ ହେବାକୁ ଯାଉଛି, ସାରା ବିଶ୍ୱ ଏଇ ୱାର୍ଲଡ କପ୍ ଦେଖିବ। ତେଣୁ ଏଇ ବିଶ୍ୱ ୱାର୍ଲଡ କପ୍ରେ ସିଏ ସ୍ଥାନ ପାଇଛନ୍ତି। ତେଣୁ ବର୍ତ୍ତମାନ ଆମ ସହିତ ମଧ୍ୟ ସେ ପିଣ୍ଟୁ ବେହେରା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା, ଯିଏକି ବିରାଟ କୋହଲିଙ୍କର ବଡ଼ ଫ୍ୟାନ୍ ଅଛନ୍ତି ଏବଂ ସିଏ ତାଙ୍କର ଦେହ ସାରା ଆମେ କହି ଦେଖିବା ଯେ ତାଙ୍କର ଦେହ ସାରା ବିରାଟ କୋହଲିଙ୍କର ପୁରା ଟାଟୁ ରହିଛି ଏବଂ ସିଏ କ୍ରିକେଟକୁ ଯେତିକି ଭଲ ପାଆନ୍ତି ଏବଂ ଆମେ କହିପାରିବା ଯେ ବିରାଟ କୋହଲିଙ୍କୁ ଭଗବାନଙ୍କ ରୂପେ ମଧ୍ୟ ସେ ମାନନ୍ତି ଏବଂ ତାଙ୍କ ସହିତ ମଧ୍ୟ ସେ ଦେଖିଛନ୍ତି। ତେଣୁ ତାଙ୍କ ସହିତ ଆଲୋଚନା କରିବା, ଯେହେତୁ ତାଙ୍କର ଏବେ ଭିଡ଼ିଓ ଭାଇରାଲ ହେବାକୁ ଲାଗିଛି, ପୁରା ସବୁ ଜାଗାରେ ଏବେ ସେ ପହଞ୍ଚିଛି। ଆମେ ଆଲୋଚନା କରିବା। କ'ଣ କହିବେ ପିଣ୍ଟୁ? ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକି। କେମିତି ଦେଖୁଛନ୍ତି ତମର ବର୍ତ୍ତମାନ ଭିଡ଼ିଓ ଏବେ ପୁରା ସବୁ ଜାଗାରେ ପହଞ୍ଚି ପୁରା ସେଥିରେ ସ୍ଥାନ ପାଇଛି, ଆସିଛି, ଯେଉଁ ୱାର୍ଲଡ କପ୍ ହେବାକୁ ଯାଉଛି ଅକ୍ଟୋବର 5 ତାରିଖ ଦିନ, ସେ ଯେଉଁ ପ୍ରମୋ ହେଇଛି, ସେ ପ୍ରମୋରେ ଆପଣଙ୍କର ଭିଡ଼ିଓ ବର୍ତ୍ତମାନ ପାଇଛନ୍ତି। ତେଣୁ ଯେଉଁ ଆମେ କହିପାରିବା ଓଡ଼ିଆରୁ ଆପଣ ଓଡ଼ିଶାରୁ ବିଲଙ୍ଗ କରିଛନ୍ତି, ଏଇ ପ୍ରମୋରେ କେମିତି ଦେଖୁଛନ୍ତି?
ବହୁତ ଖୁସିର କଥା କାହିଁ ମୋ ପାଇଁ, କାହିଁକିନା ମୁଁ ଗୋଟେ ଫ୍ୟାନ୍, ମାନେ ଫ୍ୟାନ୍ ତ ସବୁ ସମସ୍ତେ ହେଇପାରିବ, ବାକି ମୁଁ ଗୋଟେ ବିରାଟର ଫ୍ୟାନ୍ ହେଲା ପରେ, ବିରାଟ ସାରଙ୍କର ଫ୍ୟାନ୍ ହେଲା ପରେ ବହୁତ ଦିନକୁ ଦିନ ପରେ ଦିନ କିଛି ନା କିଛି ଗୋଟେ ଖୁସି ଖବର ଆସିଥାଏ। ତା ମଧ୍ୟରୁ ଏବେ ମଝିରେ ରିସେଣ୍ଟଲି 15 ଦିନ ଆଗରୁ ଗୋଟେ କଲ୍ ଆସିଥିଲା, ଆଉ ପିଣ୍ଟୁ ଆଉ आप आईसीसी प्रोमो में आप सिलेक्ट हुए, सुधीर और आप अगर इच्छुक हो तो आप हाँ करने से हम आगे बढ़ेंगे, ऐसे बोल रहे थे। ତାପରେ ମୁଁ ହଁ କରିଥିଲି। ସେମାନେ ମୋ ସିଲେକ୍ଟ କଲା ପରେ ସେ ଫ୍ଲାଇଟ୍ ଟିକେଟ୍ ବଗେରା ସବୁ କରିଥିଲେ। ତାପରେ ମୁଁ ଯାଇଥିଲି ମୁମ୍ବାଇ।
ଖୁସିର ଖବର ଆସିଲା, କାହିଁକି ଆଗରୁ ଆମେ ଦେଖିଛୁ ଆପଣଙ୍କର ଖବର ବି ଆମେ ବାରମ୍ବାର ନନ୍ଦିଘୋଷ ଟିଭିରେ ପ୍ରସାରଣ କରୁଛୁ, ଯେତେବେଳେ ଆପଣଙ୍କ ବିରାଟ କୋହଲିକୁ ମିଶିବାର ମଧ୍ୟ ଗୋଟେ ସୁଯୋଗ ଆସିଥିଲା, ଯେହେତୁ ଆପଣ ବଡ଼ ଫ୍ୟାନ୍, ଆପଣ ତାଙ୍କୁ ଭଗବାନ ବି ମାନନ୍ତି। ତେଣୁ ଇଏ ଯେଉଁ ଯେତେବେଳେ ଆପଣଙ୍କୁ ଫୋନ୍ କଲ୍ ଆସିଥିଲା, ସେ ମୁମେଣ୍ଟ କେମିତି ଥିଲା? ସେ ଖୁସିର ବାତାବରଣ ସେତେବେଳେ କେତେବେଳେ କେମିତି ଥିଲା?
ବହୁତ, ହଁ, ବହୁତ ବଡ଼ ମୋ ପାଇଁ ଥିଲା, କାହିଁକିନା ମୁଁ ବିଲିଭ୍ କରିନଥିଲି କି ସତରେ ଆଇସିସି ତରଫରୁ ମୋତେ କଲ୍ ଆସିଛି। ଆଉ କଲ୍ ଆସିଲା ପରେ ବି ସେ କହିଥିଲେ କି ତୁମେ ଏଡ଼୍ ସୁଟିଂ କରିବାର ଅଛି। ତ ମୁଁ ସତରେ ଭାବିନଥିଲି କି ସତରେ ମୁଁ ଏଡ଼୍ କରିବି। ତାପରେ ସୁଧୀର ଭାଇକୁ ମୁଁ ଫୋନ୍ କରିଥିଲି, ସତରେ ତୁମକୁ ବି ଏଡ଼୍ ଆସିଛି? ତ ସେ ବି ହଁ କରିଥିଲେ। ତାପରେ ମୁଁ ବହୁତ ଖୁସି ହେଇଥିଲି। ତାପରେ ମୁଁ ହଁ କରିଥିଲି।
କେତେ ସମୟର ସୁଟ୍ ରହିଥିଲା? କାହିଁକିନା ଆପଣଙ୍କ ଯେଉଁ ପ୍ରମୋ ରହିଛି, କାହିଁକିନା ସାରା ବିଶ୍ୱ ଏଇ ପ୍ରମୋକୁ ଦେଖିବ। ଆଇସିସି ଗୋଟେ ଏମିତି ଗୋଟେ ପ୍ଲାଟଫର୍ମ ଯେଉଁଟାକି କ୍ରିକେଟ କାଉନସିଲ୍ ଯେଉଁ ରହିଛି ଆଇସିସିର, ସିଏ ଗୋଟେ ବିଶ୍ୱ ସାରା ଦେଖିବ ବିଶ୍ୱରେ। ଆଉ ସବୁଠୁ ବଡ଼ କଥା ହେଲା ଯେ ଏଇ ଯେଉଁ କ୍ରିକେଟ ମ୍ୟାଚ୍ଟି ଯେଉଁ ବର୍ତ୍ତମାନ ୱାର୍ଲଡ କପ୍ ହେବାକୁ ଯାଉଛି ଯେଉଁ ଅକ୍ଟୋବର 5 ତାରିଖ ଦିନ, ଏଇ ଯେଉଁ ୱାର୍ଲଡ କପ୍ ବର୍ତ୍ତମାନ ଇଣ୍ଡିଆ ତାକୁ ଅର୍ଗାନାଇଜ୍ କରୁଛି। ତ ଇଏ ଯେଉଁ ଖୁସିର ଖବର, ଆମେ କହିପାରିବା ଯେ ଇଏ ଯେଉଁ ଇଣ୍ଡିଆର ଆପଣ ଦୁଇ ଜଣ ସିଲେକ୍ଟ ଆଉ ଓଡ଼ିଆରେ ଭାବେ ଆପଣ, ଏବଂ ସବୁଠୁ ବଡ଼ କଥା ହେଲା ବ୍ରହ୍ମପୁର ମାଟିର, କାହିଁକିନା ବ୍ରହ୍ମପୁର ମାଟିର ଅନେକ ପୁଅମାନେ ପିଲାମାନେ ଯାଇଛନ୍ତି, ଆଗକୁ ବିଶ୍ୱ ଦରବାରରେ ନାଁ ରଖିଛନ୍ତି। ଆପଣ କ୍ରିକେଟରେ ମଧ୍ୟ ଏଇ ଯେଉଁ ସୁଯୋଗଟା ପାଇଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି ଏବଂ ସେ ଯେଉଁ କେତେ ସମୟର ସୁଟ୍ ରହିଥିଲା?
ସୁଟ୍ ସକାଳ 10ଟାରୁ ଆରମ୍ଭ ହେଇଥିଲା, 4ଟା ଯାଏଁ ଚାଲିଥିଲା। ସେଥିମଧ୍ୟରେ ପ୍ରାୟ ଟାଇମ୍ ମୋର ଏଇ ସୁଟ୍ ଥିଲା ଆଉ ସେଇ ସୁଟ୍ ଟାଇମ୍ରେ ବହୁତ ବଡ଼ ବଡ଼ କ୍ରିକେଟର ବି ଆସିଥିଲେ ଆଉ ତାଙ୍କ ସହିତ ସୁଟ୍ ବି ଥିଲା ମୋର। ମୁଁ ବିଲିଭ୍ କରିନଥିଲି କି ମୁଁ ଗୋଟେ ଛୋଟ ଫ୍ୟାନ୍ ହେଇକି ମୁଁ ବଡ଼ ବଡ଼ କ୍ରିକେଟର ମାନଙ୍କ ସହିତ ସୁଟ୍ କରିବି ବୋଲି।
ଜାଣିବାକୁ ଚାହୁଁଛୁ, ସେତେବେଳେ କିଏ କିଏ ଆପଣଙ୍କ ସହିତ କ୍ରିକେଟର ଯେଉଁ, କାହିଁକିନା ଆମେ ଫଟୋରେ ଦେଖୁଛୁ ଏବଂ ତାଙ୍କ ସହିତ ମିଶିବା ଏତେ ତାଙ୍କର ଯେଉଁ ପ୍ରୋଟୋକଲ୍ ରହିଛି, ତାଙ୍କ ସହିତ ଯେଉଁ ମିଳିବା ଯେଉଁ ସିକ୍ୟୁରିଟି ରହୁଛି, ତେଣୁ ଆମେ କହିପାରିବା ଯେ ଆପଣଙ୍କୁ ମିଶିବା ପାଇଁ ଯେଉଁ ସୁଯୋଗ ମିଳିଥିଲା, କାହା କାହା ସହିତ ଆପଣ ମିଶିଥିଲେ?
ସେଇ ସମୟରେ ଜେପି ଡୁମିନି ଆସିଥିଲେ, ଡିକେ ଭାଇ ଆସିଥିଲେ, ତାପରେ ମୁଥିଆ ମୁରଲୀଧରନ ଆସିଥିଲେ, ବହୁତ ବଡ଼ ବଡ଼ ତାରକା ଆସିଥିଲେ। ତାଙ୍କ ସହିତ ମୁଁ ମିଶିବା ସୁଯୋଗ ବି ପାଇଲି। ପାଇଲା ପରେ ସେ ମୋତେ ଦେଖିଥିଲେ ଆଉ ଖୁସି ହେଇଯାଇଥିଲେ କି କ୍ରିକେଟର ଏତେ ବଡ଼ ଫ୍ୟାନ୍ ବି ଅଛି ଆଉ ବିରାଟର ଏତେ ବଡ଼ ଫ୍ୟାନ୍ ହେଇଛ। ବହୁତ ବହୁତ ଖୁସି ହେଇ ଫଟୋ ବି ନେଇଥିଲି।
ଇଏ ଯେଉଁ ଫ୍ୟାନ୍ ହେବାର ଯେଉଁ ନିଶା କେମିତି, କାହିଁକି ଆପଣ ଦେଖିବେ ବିରାଟ କୋହଲିଙ୍କ ଉପରେ ଆପଣ ଦାଢ଼ି ରଖୁଛନ୍ତି, ତାଙ୍କ ଉପରେ ଫିଟ୍ ହେଉଛନ୍ତି ମଧ୍ୟ। ଏଇ ଯେଉଁ ଆମେ ଶୁଣୁଥିଲୁ ଯେ କିଛି ଆପଣ ନିଜକୁ ଫିଟ୍ କରୁଛନ୍ତି ଯେ ବିରାଟ କୋହଲିଙ୍କ ପରି ଫିଟନେସ୍ ରହିବେ, ତାଙ୍କ ପରି ଦେଖାଯିବେ, ଏସବୁ ଯେଉଁ ରହିଛି କ'ଣ କ'ଣ, ତାକୁ ନେଇ କେମିତି ଆପଣଙ୍କର ରହିଛି ଏବେ?
ନିଶ୍ଚିତ ଭାବେ, କାହିଁକି ନା ମୁଁ ବିରାଟ ସାର୍ଙ୍କୁ ଫଲୋ କରୁଛି, ତ ମୁଁ ନିଶ୍ଚିତ ଭାବେ ଚାହିଁବି କି ତାଙ୍କ ଭଳି ଦେଖାଯିବି ଆଉ ତାଙ୍କ ଭଳି ଫିଟ୍ ରହିବା ପାଇଁ। ତ ଆପଣ ତ ଜାଣିଥିବେ ବ୍ରହ୍ମପୁର ଆଉ ମୁଁ ଗୋଟେ ଗାଁରୁ ଆସିଛି, ତ ଗାଁରେ 3 ଟାଇମ୍ ଭାତ ଖାଆନ୍ତି, ତ ମୁଁ ଭାତ ଖାଇବା ଛାଡ଼ି ଦେଇଛି, କାହିଁକିନା ଏବେ ୱାର୍ଲଡ଼ କପ୍ ଆଗକୁ ଆସିଛି, ମୁଁ ତାଙ୍କ ଭଳି ଫିଟ୍ ହେବାକୁ ଚାହୁଁଛି ଆଉ ଗୋଟେ ମାନେ ଲୋକଙ୍କୁ ମେସେଜ୍ ବି ଦେବାକୁ ଚାହୁଁଛି କି ଫିଟ୍ ରୁହ।
ଶେଷ କଥା ଯେ କେତେ ଖୁସି ହେଲା ପ୍ରମୋ କଲା ପରେ?
ବହୁତ ବହୁତ ଖୁସି, କାହିଁକିନା ସେଇ ପ୍ରମୋରେ ଶାହରୁଖ ଖାନ, କିଙ୍ଗ ଖାନଙ୍କର ଭଏସ୍ରେ ମୁଁ ଭଏସ୍ ଅଛି ଆଉ ସେଥିମଧ୍ୟରେ ମୁଁ ବି ଅଛି।
ନିହାତି ଆପଣ ଶୁଣୁଥିଲେ ଯେ କି ବିରାଟ କୋହଲିଙ୍କ ବଡ଼ ଫ୍ୟାନ୍ ଏବଂ ସିଏ ସୁଯୋଗ ପାଇଛନ୍ତି ଆଇସିସି ଯେଉଁ ୱାର୍ଲଡ଼ କପ୍ ହେବାକୁ ଯାଉଛି, ସେ ଆଇସିସି ୱାର୍ଲଡ଼ କପ୍ରେ ସେ ଗୋଟେ ପ୍ରମୋରେ ମଧ୍ୟ ନିଜର ଓଡ଼ିଆ ଭାବେ ସେ ସୁଟ୍ କରିବା ସୁଯୋଗ ପାଇଛନ୍ତି। ତେଣୁ ଇଏ ଯେଉଁ ସୁଯୋଗ, ଆମେ କହିପାରିବା ଯେ ବ୍ରହ୍ମପୁର ମାଟି ନିହାତି ଭାବରେ ଗର୍ବିତ ଏବଂ ଓଡ଼ିଶା ମାଟି ଗର୍ବିତ, କାହିଁକିନା ଗୋଟେ ଓଡ଼ିଆ ପୁଅ ଯଦି ଆଇସିସି ପରି ଗୋଟେ ୱାର୍ଲଡ଼ କପ୍ ଇଏ ଯେଉଁ କ୍ରିକେଟ ମ୍ୟାଚ୍ରେ ଯେତେବେଳେ ସ୍ଥାନ ପାଉଛନ୍ତି ପ୍ରମୋରେ, ତ ନିହାତି ଭାବରେ ଗର୍ବର କଥା। ତେଣୁ ବିରାଟ କୋହଲିଙ୍କର ବଡ଼ ଫ୍ୟାନ୍, ସିଏ ମଧ୍ୟ ନିଜକୁ ଫିଟ୍ କରୁଛନ୍ତି ଯେ ସେ ଯେଉଁ ୱାର୍ଲଡ଼ କପ୍ରେ ମଧ୍ୟ ସିଏ ମଧ୍ୟ ଯାଇକି
ଓଡ଼ିଆ ପୁଅ ତଥା ବ୍ରହ୍ମପୁର ବାସିନ୍ଦା ପିଣ୍ଟୁ ବେହେରା ସ୍ଥାନ ପାଇବା ପରେ ତାଙ୍କୁ ନେଇକି କେବଳ ବ୍ରହ୍ମପୁରବାସୀ କାହିଁକି, ଓଡ଼ିଶାବାସୀ, ସବୁ ଓଡ଼ିଆମାନେ ଗର୍ବ ଅନୁଭବ କରୁଛନ୍ତି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବହରି, ଯୋଡ଼ି ହୋଇଥିବାରୁ, ଆଲୋଚନା କରିଥିବାରୁ।